ବନ। ମୁଁ ଜୀବନ। ମୁଁ ସ୍ପନ୍ଦନ। ମୁଁ ଈଶ୍ୱରଙ୍କ ଦାନ। ବନ ହିଁ ଜୀବନ, ବନ ଦର୍ଶନ।
ଯୁଗ ଯୁଗ ଧରି।
ଡିଭିଜନରେ ଆମର alternative livelihood for forest conservation BSS ଥ୍ରୁରେ ଲୋକଙ୍କର ପାର୍ଟିସିପେସନ୍ ଥ୍ରୁରେ ଆମେ କରୁଛୁ, କନଜରଭେସନ୍ ହେଉଛି। ଜଷ୍ଟ ଫର୍ ଇନଫର୍ମେସନ୍, ଆମର ଡିଭିଜନରେ ଟୋଟାଲି 365 BSS ଅଛି। ତା ଭିତରେ out of 365 BSS ଆମର 156 BSS ଭିତରେ ଆମର OFSDP project ଚାଲିଛି।
ସେଇଟା ବିଭିନ୍ନ ବିଭିନ୍ନ ଆକ୍ଟିଭିଟିଜ୍ ହେଉଛି। ଲୋକମାନଙ୍କୁ ସାଙ୍ଗେ ମିଶି କରିକି ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଲୋକଙ୍କର ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ କରାଯାଉଛି। ଲୋକମାନଙ୍କୁ ତାଙ୍କର ଆଜୀବିକାକୁ ବଢ଼ାଇବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ସେଇଟା ଗୋଟେ ହେଉଛି ଆମର loan activity to the VSS और SHGs। ସେଇଠି ଆମେ ରିଭଲ୍ଭିଂ ଫଣ୍ଡ ଆମ ପାଖରେ ଥିଲା, total more than 3 crore ଟଙ୍କା ଆମେ ଲୋକମାନଙ୍କୁ ରିଭଲ୍ଭିଂ ଫଣ୍ଡରେ ଆମେ ଲୋନ୍ ଦେଇଛି। ତ ଯେଉଁ ଟଙ୍କା ଅଛି, ସେ ଆମର SHG ମାନେ ସେଇଟା ସେ ବିଭିନ୍ନ ବିଭିନ୍ନ ଟାଇପ୍ର ଆକ୍ଟିଭିଟିଜ୍ କରୁଛନ୍ତି। ସେଇଠି ଆମ mushroom cultivation, vermi compost preparation, ତାପରେ backyard poultry, goat rearing, vegetable cultivation, ଏ ଟାଇପ୍ର ଅଲଗା ଅଲଗା ଆକ୍ଟିଭିଟିଜ୍ କରୁଛନ୍ତି। और ସେଇଟା ଯେଉଁ NTFP ବେସିସ୍ରେ ବି ଆକ୍ଟିଭିଟି ହେଉଛି। ସେଠି ଆପଣଙ୍କର ଯେଉଁ value addition of ମହୁଆ ଫ୍ଲାୱାର, ମହୁଆ ଫ୍ଲାୱାରକୁ ବେସ୍ କରିକି ଆମେ କେକ୍, ଆଚାର, ସେ ଟାଇପ୍ର ଆକ୍ଟିଭିଟି, ବିସ୍କେଟ୍ସ, ସବୁ ଜିନିଷ ଆମର ରେଡ଼ି ହେଉଛି, ଯେଉଁଟା ମାର୍କେଟିଂ ବି ହେଉଛି, ଲୋକମାନେ ସେଟାକୁ କିଣୁ ପାରୁଛନ୍ତି। ତାପରେ ଆମର ଗଭର୍ଣ୍ଣମେଣ୍ଟ MSP rate ଉପରେ ଆମେ ସାଲ୍ ସିଡ଼୍ର ମାର୍କେଟିଂ ବି କରାଯାଉଛି। ଆଣ୍ଡ ଟପ୍ ଅଫ୍ that ଆମର ଯେଉଁ ଭିଲେଜ୍ ଲେଭେଲରେ ଡେଭଲପମେଣ୍ଟ କାମ ହେଉଛି, ସେ ଅଲଗା ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗେ କନଭର୍ଜେନ୍ସରେ କାମ ହେଉଛି। ଏଇଟା ଯେଉଁ ପ୍ରୋଜେକ୍ଟ ଅଛି और ଯେଉଁ ଲୋକମାନଙ୍କୁ ମିଶି କରିକେ ତାଙ୍କର କନଜରଭେସନ୍ ପାଇଁ ଯେଉଁ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଅଛି, ସେଠି ଲୋକମାନଙ୍କର ସୋସିଓ ଇକୋନୋମିକ୍ ଷ୍ଟାଟସ୍କୁ
କେନ୍ଦ୍ର।
VSS ତରଫରୁ ଆମକେ 50,000 ଲୋନ୍ ଦେଇଥିଲେ ଋଣ ହିସାବରେ ଆମକେ ଜିଆ ଖତ କରିବାର ପାଇଁ। ଆଉର୍ ଆମେ କଲୁ ଆଉ VSS ବାଲାକେ ପଇସା ଫେରସ୍ତ କରିଦେଲୁ। ଆଉ ଯେନ୍ଟା ଲାଭ ପାଇଲୁ, ସେଟା ଆମେ ଏଖେନ୍ ଫୁଲମାଲା କରିକିନା ବିକ୍ରି କରୁଛୁଁ ଆର୍ ବଢ଼ିଆ ଇନକମ୍ ହେଉଛେ।
ଆମର ଯେଉଁ VSS ଅଛି, ସେଇଟା ଯେଉଁ ଅଲ୍ଟରନେଟ୍ ଲାଇଭଲିହୁଡ଼, ତାଙ୍କର ଇନକମ୍ ଜେନେରେସନ୍ ଯେଉଁଟା ହେଉଛି, ସେଇଟା ସେମାନେ ବେନିଫିଟ୍ ପାଉଛନ୍ତି। ବଟ୍ ଏଟାକୁ ସାଙ୍ଗେ ମିଶି କରିକି ଆମର ଫରେଷ୍ଟ ଡିପାର୍ଟମେଣ୍ଟ, ସ୍ପେଶାଲି ସୁନ୍ଦରଗଡ଼ ଡିଭିଜନ ପାଇଁ ବି ଲୋକମାନେ କାମ କରୁଛନ୍ତି, ସେଇଟାକୁ ଆମେ ଆପ୍ରିସିଏଟ୍ କରୁଛି। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଲୋକମାନଙ୍କର cooperation for this forest fire control. Last year ଆମର ଯେଉଁ ଫରେଷ୍ଟ ଫାୟାର ସିଜନ୍ ଥିଲା, ସେଇଠି ଆମର 1577 ପଏଣ୍ଟ ଆସିଥିଲା।
ଏ ବର୍ଷରେ ଆଜି ପର୍ଯ୍ୟନ୍ତ ପାଖାପାଖି ଆମର ସରିଯାଇଛି fire season. Total 385 fire point ଅଛି ଏ ବର୍ଷରେ। It is a very good improvement और ବହୁତ ଭଲ ଭାବରେ ଆମର ଷ୍ଟାଫ୍ ଆମର ଲୋକାଲ ଲୋକ ସାଙ୍ଗେ ମିଶିକରି କରିଛନ୍ତି। ଏଠି ଗୋଟେ ନୂଆ ଜିନିଷ ଏଠି ହେଇଛି। ଏଠି ଆମର ଟୋଟାଲ 32 BSS ନିଜେ ତାଙ୍କର ଶ୍ରମଦାନ କରିକେ ସେ ଫାୟାର ଲାଇନ୍ ରେଡ଼ି କରିଛନ୍ତି। ସେଇଟା ପାଇଁ ଆମର ଯେଉଁ ଫାୟାର ସ୍ପ୍ରେଡ୍ କରିବ ନାହିଁ। ତାପରେ ଯେଉଁ ଆମର ଆୱେରନେସ୍ ଆକ୍ଟିଭିଟି ହେଉଛି ଲୋକମାନଙ୍କୁ ବୁଝାଇବା ପାଇଁ, ସେ ପାଇଁ ଆମର BSSର ଆକ୍ଟିଭ୍ ଇନଭଲଭମେଣ୍ଟ ଥିଲା ପ୍ରପରଲି।
ହେମଗିର ଥିବା ବେଳେ କୁର୍ଲୁଡିହିଠାରେ କାମ୍ପା ଯୋଜନାରେ 2025-26 ଆର୍ଥିକ ବର୍ଷରେ ନିର୍ମାଣ କରାଯାଇଛି କଂକ୍ରିଟ ଚେକ୍ ଡ୍ୟାମ୍। ଏଠାରେ ବନ୍ୟଜନ୍ତୁଙ୍କ ଜଳର ଆବଶ୍ୟକତା ପୂରଣ ପାଇଁ ଜଳାଶୟ ମଧ୍ୟ ନିର୍ମାଣ କରାଯାଇଛି। ନିୟମିତ ସମୟ ବ୍ୟବଧାନରେ ବିଶୋଧକ ସିଞ୍ଚନ କରି ଏହାର ଜଳକୁ ବିଶୋଧିତ କରାଯାଉଛି। କରାଯାଉଛି। ଜଙ୍ଗଲ ଉପରେ ନିର୍ଭରଶୀଳତା ହ୍ରାସ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଲୋକଙ୍କୁ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ କରାଯାଉଛି। ସେମାନଙ୍କ ପାରିଶ୍ରମିକ ସିଧାସଳଖ ଜମା ହେଉଛି ସେମାନଙ୍କ ବ୍ୟାଙ୍କ ଖାତାରେ।
ଏଠାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ପ୍ଲାଣ୍ଟିଂ ଗଛ ଜଗାବାର କାମ ଆଇଛେ। ଏଠାନେ ଆମର ଗାଁ ଆସିକରି ଇନେ କାମ କରୁଛୁଁ, ଦଉଛନ୍। ଆଉ ଇନେ ଆମର ଯେନ୍ଟା ଅଛେ, ବାହାରକେ ନି ଯାଇକରି କାମ ବୁତା ଇନେ ଆମେ ଗାଁ ଥି କରୁଛୁଁ। ଆମକୁ ଡାକିକରି ଇଟା କାମ ଦଉଛନ୍ ଆଜ୍ଞା।
ବନଖଣ୍ଡର ଲେଫ୍ରିପଡ଼ା ବନାଞ୍ଚଳରେ ମଧ୍ୟ ଜଙ୍ଗଲ ସୁରକ୍ଷା, ଜଳ ସଂରକ୍ଷଣ, ଓ ଜଙ୍ଗଲ ଉପରେ ନିର୍ଭରଶୀଳତା ହ୍ରାସ କରିବା ଦିଗରେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ମୃତ୍ତିକାର ଆର୍ଦ୍ରତା ରକ୍ଷା ପାଇଁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ ବନପାଳ।
ଜଙ୍ଗଲ ସଂରକ୍ଷଣ ପାଇଁ ବହୁତ ଗୁଡ଼ାଏ SMC କାମ ହେଇଛି। ଆଉ ସେ ଭିତରୁ ଗ୍ରେଡେଡ଼ ବଣ୍ଡ ଗୋଟିଏ କାମ 2162 ମିଟରର ଗ୍ରେଡେଡ଼ ବଣ୍ଡ କାମ ମୋର ସେକ୍ସନରେ ହେଇଛି। ସେ ଭିତରୁ ଏଇ ଯେଉଁ ବଡ଼ଗାମାଲ ଏରିଆରେ 201 ମିଟରର ଗୋଟେ ଏଇ କାମଟା ଯେଉଁ ହେଇଛି ଆମର, ଏ କାମ ଗ୍ରେଡେଡ଼ ବଣ୍ଡ କାମ କରିବାର ଆକ୍ଚୁଆଲି ଉଦ୍ଦେଶ୍ୟଟା ହେଉଛି, ବର୍ଷା ଯେଉଁ ସ୍ଲୋପିଂ ଏରିଆରେ ବର୍ଷା ପାଣି ଟାଇମ୍, ବର୍ଷା ହେବା ଟାଇମ୍ରେ ପାଣି ସଏଲ୍ ଇରୋଜନ୍ ବି ହେଉଥାଏ, ବର୍ଷା ପାଣି ଇଆଡ଼େ ସିଆଡ଼େ ଯାଉଥିଲା। ଗ୍ରେଡେଡ଼ ବଣ୍ଡ କାମ କରିବା ଦ୍ୱାରା ଆମର ବର୍ଷା ପାଣି ଆସିକି ସେ ଗାତରେ ସବୁ ଜମା ହେଉଛି, ପ୍ଲସ୍ ଯେଉଁ ପଟୁ ମାଟି ଗୁଡ଼ାକ ଆସୁଛି, ସେଗୁଡ଼ାକ ଆସିକି ସେ ଗାତରେ ଜମା ହେଉଛି। ବର୍ଷା ପାଣି ଏଠି ଜମା ହେବା ଦ୍ୱାରା ୱାଟର ରିଚାର୍ଜଟା ବି ବହୁତ ଭଲସେ ହେଉଛି ଆଉ ଆମର ସଏଲ୍ ଇରୋଜନଟା ବି ହେଉନି, ଯଦ୍ୱାରା ଆମର ଜଙ୍ଗଲର ଅଭିବୃଦ୍ଧିଟା ବେଶୀ ବହୁତ ଭଲରେ ହେଉଛି।
ଏଠାରେ ବିଭିନ୍ନ ସ୍ଥାନରେ ପଥରବନ୍ଧ ନିର୍ମାଣ କରାଯାଇଥିବା ବେଳେ ଜାମକାନି ସଂରକ୍ଷିତ ଜଙ୍ଗଲରେ ଖାଇ ଖୋଳାଯାଇଛି। ସ୍ଥାନୀୟ ଲୋକେ ଏହି କାର୍ଯ୍ୟରେ ନିୟୋଜିତ ହୋଇ କିଛି ଅର୍ଥ ଉପାର୍ଜନର ସୁଯୋଗ ପାଉଛନ୍ତି।
ଆମର ବାହାଲ ବିଟ୍ର ଆମେ ଜାମକାନି ଆର୍ଏଫ୍ରେ ଟ୍ରେଗା ଚେଞ୍ଜ ଖୋଲା ହେଉଛି ଆଉ ଏଇଠି ଆମେ କାମ କରୁଛୁଁ। ଆଉ ଆମ କାମ କଲା ବେଲେ ଆମକୁ ବ୍ୟାଙ୍କ ଆକାରରେ ପଇସା ଦିଆଯାଉଛି।
ଜାଳେଣୀ ପାଇଁ ଜଙ୍ଗଲ କାଠର ଉପଯୋଗ ହ୍ରାସ କରିବା ପାଇଁ ଏଠାରେ ଏକ ଅଭିନବ ଉପାୟରେ ପ୍ରସ୍ତୁତ କରାଯାଉଛି ଜାଳେଣୀ ବ୍ଲକ। ଶାଳପତ୍ର, ଧାନ କୁଟା ଓ ଗୋବରକୁ ମିଶାଇ ଗୋଟିଏ ପ୍ରେସିଂ ମେସିନ୍ ସାହାଯ୍ୟରେ ଆୟତାକାର ବ୍ଲକ ତିଆରି କରାଯାଉଛି। ଏହା ଉତ୍ତମ ଜାଳେଣୀ ଭାବେ ବ୍ୟବହୃତ ହୋଇପାରୁଛି।
କାଠରୁ ଆମକୁ ବହୁତ କଷ୍ଟ ହେଉଥିଲା ଆଉ ଆମେ ବହୁତ କଷ୍ଟ କରିକି ଖାଉଥିଲୁ। ସେଥିପାଇଁ ଏଇଟା ଆଣିଛୁ ଆଉ ଏଇଟା ରୋଷେଇ କରିକି ଖାଉଛୁ। ଭଲ ରୋଷେଇ ହେଉଛି ଆଉ ଏଥିରେ ଧୂଆଁ କିଛି ବାହାରୁନି। ଭଲ କି ରୋଷେଇ କରାହେଉଛି, ଏଥିରେ ଭଲ ତିଆରି ହେଉଛି।
ଏଇ ସରଗଡ଼ ନେଚର କ୍ୟାମ୍ପକୁ ଚଲାଉଛୁ ଆଉ ଫରେଷ୍ଟ ତରଫରୁ ଆମକୁ ଗୋଟିଏ ମେସିନ୍ ମିଳିଛି। ସେଇ ମେସିନ୍ ସାହାଯ୍ୟରେ ଆମେ ଜଙ୍ଗଲରୁ ଶୁଖିଲା ପତ୍ର ସଂଗ୍ରହ କରି ଗୁଣ୍ଡ କରୁଛୁ ଆଉ ସେ ଶୁଖିଲା ପତ୍ର ଗୁଣ୍ଡକୁ ଆଉ ଧାନ କୁଟା ଆଉ ଗୋବର ଦେଇ ଆମେ ଇଟା ତିଆରି କରୁଛୁ। ତାହା ସାହାଯ୍ୟରେ ରୋଷେଇ ହେଉଛି।
ରଖୁଛୁଁ ଆମେ, ମାନେ ଜଗି ରହୁଛୁଁ। ଆମେ ଆଗେ ଜଙ୍ଗଲ କାଟିଥିଲେ, ଏବେ କାଟିବାର୍ ଲାଗି ଦେବାର୍ ନି। ଆମେ ସୁରକ୍ଷିତ ରଖୁଛୁଁ। ଆଉ ଯେତେ ଜଙ୍ଗଲରୁ ମିଲୁଛି ସୁରକ୍ଷିତ ରଖିକରି ଆମେ ମହୁଲ, ଟୋଲ୍, ଆମେ ଶାଳପତ୍ର ଆଣିକି ଆମେ ବିକ୍ରି କରୁଛୁଁ। ଆଉ VSS ଗ୍ରୁପ୍ରୁ ବି ଆମେ 50,000 ଟଙ୍କା ଆଣିକି ଆମେ ବିଜନେସ୍ କରୁଛୁଁ। ଆଉ ସୁଝିକିରା ଆମେ ସବୁକିଛି ଏଖେନ୍ ଆମେ ଦୁଇ ପଇସା ରୋଜଗାର କରିପାରୁଛୁଁ।
ଜଙ୍ଗଲର ସୁରକ୍ଷା ପାଇଁ ସ୍ଥାନୀୟ ବନ ସୁରକ୍ଷା ସମିତିର ସଦସ୍ୟମାନେ ହାତରେ ବାଡ଼ି ଧରି ଜଙ୍ଗଲରେ ପଇଁତରା ମାରୁଛନ୍ତି। ଠେଙ୍ଗାପାଳି ବୋଲି କୁହାଯାଉଥିବା ଏହି ପ୍ରୟାସରେ ବିଭିନ୍ନ ପରିବାରର ଲୋକେ ମଧ୍ୟ ପାଳି କରି ଜଙ୍ଗଲ ଜଗୁଛନ୍ତି। ବୟସ ଅଧିକ ହୋଇଥିଲେ ମଧ୍ୟ ସମିତିମାନଙ୍କୁ ରୋଜଗାରର ବିକଳ୍ପ ପନ୍ଥା ଆପଣାଇବା ପାଇଁ ଋଣ ଯୋଗାଇ ଦିଆଯାଇଛି। ଋଣ କରି ଏମାନେ କରିଛନ୍ତି ମାଛ ଚାଷ, ପରିବା ଚାଷ, କୁକୁଡ଼ା ପାଳନ ଏବଂ ଛେଳି ପାଳନ। ଏଥିରୁ ସେମାନେ ବିଶେଷ ଲାଭବାନ ହେଉଛନ୍ତି।
ଆବର୍ତ୍ତନ ପାଣ୍ଠିରୁ ଆମେ ଲୋନ୍ ନେଇଛୁଁ ଆଉ ମାଛ ଚାଷ କରିଛୁଁ। ଆଗେ ଟିକେ ଭଲ୍ ରୋଜଗାର କରି ନି ପାରୁଥିଲୁ। ଏଖେର୍ VSSରୁ ଲୋନ୍ ନେଇକିରି ଭଲ୍ ରୋଜଗାରକ୍ଷମ ହେଇପାରୁଛୁଁ। ଏକ ବର୍ଷ ଥି ଆମେ 1.5 ଲକ୍ଷ ରୋଜଗାର କରିପାରୁଛୁଁ।
ଉଜଲପୁର ବନାଞ୍ଚଳରେ ରହିଛି କେନ୍ଦ୍ରୀୟ ଚାରା ଉତ୍ପାଦନ କେନ୍ଦ୍ର ବା ସେଣ୍ଟ୍ରାଲ ନର୍ସରୀ। ଏଠାରେ 10 ଲକ୍ଷ ଚାରା ସୃଷ୍ଟି କରାଯିବାର କ୍ଷମତା ରହିଛି। ବିଭିନ୍ନ ସ୍ଥାନରେ ହେଉଥିବା ବୃକ୍ଷରୋପଣ ଓ ନବୀକରଣ କାର୍ଯ୍ୟ ପାଇଁ ଏହି କେନ୍ଦ୍ର 6 ମାସ, 12 ମାସ ଏବଂ 18 ମାସର ଚାରା ଯୋଗାଇଥାଏ। ଜିଆଖତ ପ୍ରସ୍ତୁତି ଦ୍ୱାରା ଏଠାକାର କର୍ମଚାରୀ ଲାଭବାନ ହେଉଛନ୍ତି।
10 ଲକ୍ଷ ଚାରା ଉତ୍ପାଦନ କରିବାର ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଟା ଆମେ 6 ମାସିଆ, 18 ମାସିଆ ଏବଂ ହାଇ କୋପଟରେ ମଧ୍ୟ ଚାରା ଉତ୍ପାଦନ କରୁଛୁ। ଏହି ଚାରା ଡିଷ୍ଟ୍ରିବ୍ୟୁସନ୍ ପର୍ପସ୍ରେ ୟୁଜ୍ ହେଉଛି ଆଉ ବିଭିନ୍ନ ପ୍ଲାଣ୍ଟେସନ୍କୁ ଯାଉଛି। ଏକ ପେଡ଼ ମା କେ ନାମ କାମ୍ପାଗେନରେ ଆବଶ୍ୟକ ଚାରା ଏଠାରୁ ଯାଉଛି। ଏମିତି ବିଭିନ୍ନ ପ୍ରକାର କାମରେ ଏହା ଲାଗିପାରୁଛି। ଆମର ଏଠାରେ ନିଜର ଗୋଟେ ଭର୍ମି କମ୍ପୋଷ୍ଟ ୟୁନିଟ୍ ଅଛି। ତୁଳସୀ SHG ସେଠାରେ ଭର୍ମି କମ୍ପୋଷ୍ଟ ପ୍ରସ୍ତୁତ କରନ୍ତି। ଏ ଉନ୍ନତ ମାନର ଭର୍ମି କମ୍ପୋଷ୍ଟ ଆମ ନର୍ସରୀ କାମରେ ଲାଗେ।
ଋଣ ମିଳିବା ଦ୍ୱାରା କିଛି ମହିଳା କରୁଛନ୍ତି ପରିବା ଚାଷ। ହାଟ ବଜାରରେ ଏହାର ବିକ୍ରିଲବ୍ଧ ଅର୍ଥରେ ଏମାନେ କିଛି ରୋଜଗାର କରିପାରୁଛନ୍ତି। ଏସବୁ ଯୋଗୁଁ ଜଙ୍ଗଲ ଉପରେ ସେମାନଙ୍କ ନିର୍ଭରଶୀଳତା ବହୁ ମାତ୍ରାରେ ହ୍ରାସ ପାଇଛି।
ଆମେ ଆଗେ ଚାଷବାସରେ ଲଗେଇବା ପାଇଁ ପଇସା ପତ୍ର ହେଉଥିଲାନି। ଏବେ ଆମେ ଜଙ୍ଗଲରେ ନିର୍ଭର ଥିଲୁ ଆଗରୁ। ଏବେ ଆମର VSS ତରଫନୁ ପଇସା ପତ୍ର ନେଇକିରି ଲୋନ୍ 50,000 ଲୋନ୍ ନେଇଥିଲୁ। ତାରପରେ ନେଇକି ଛୁଟି ଛୁଟା ସାରିଦେଲୁନ।
ଜାଳେଣୀ କାଠର ସମସ୍ୟାକୁ ଏଡ଼ାଇବା ପାଇଁ ଏଠାରେ ମହିଳାମାନଙ୍କୁ ଧୂମହୀନ ଚୁଲି ଯୋଗାଇ ଦିଆଯାଇଛି। ଅଳ୍ପ କିଛି ପତଳା ଡାଳପତ୍ର ଜଳାଇ ମଧ୍ୟ ଏଥିରେ ରନ୍ଧନ କାର୍ଯ୍ୟ ସୁରୁଖୁରୁରେ କରାଯାଇପାରୁଛି।
ଆମକେ ବହୁତ କଷ୍ଟ ଲାଗୁଥିଲା ଯାଇକି କାଠ ଆନବାର୍ ଲାଗି। ଆଉ ଇ ଫରେଷ୍ଟ ଡିପାର୍ଟମେଣ୍ଟ ଏଇ ଚୁଲା ମିଳିଲା ଦିନୁ ଆମକୁ ଟିକେ ସୁବିଧା ହୋଇଛି। ବର୍ଷା ମାସେ ତ ବହୁତ କଡ଼ା କାଠ ଆନବାର୍ ଲାଗି, ହେଲେ ଏଇଟା ରାନ୍ଧବାର୍ ଲାଗି ଆମକେ ବହୁତ ସୁବିଧା ହେଲା, ମିଲିଛି। ଆଉ ଧୂଆଁରୁ ବି ଆମେ ଟିକେ କମ୍।
ମସିହା ଥି ଯେତେବେଲେ କରୋନା ହେଲା, ଆମେ ମା ଘର୍ ମନକେ ଯାଇକିରି ରାକ୍ଷୀ ବାନ୍ଧି ନି ପାରଲୁ। ଆମର୍ ଗାଁର ମହିଳାମାନେ ସମସ୍ତେ ମିଶିକିରି କଥାବାର୍ତ୍ତା ଲାଗିକିରି ଫରେଷ୍ଟ ଡିପାର୍ଟକେ କହିକିରି, ଆମର୍ ଗାଁର ଗ୍ରାମ୍ୟ ଜଙ୍ଗଲର ମେମ୍ବର ଗୁରାକେ କହିକିରି ଆମେ ଗଛ୍ ଜଗାଲୁ, ଗଛ୍ ମନକେ ରାକ୍ଷୀ ବାନ୍ଧଲୁ। ଆଉ ଏବେ ବି ଆମେ ଗଛ୍ ଗୁରାକେ ରାକ୍ଷୀ ବାନ୍ଧସୁଁ ଆଉ ପଛେ ଯାଇକିରି ମା ଘରକେ ଯାଇକିରି ଭାଇମାନକେ ରାକ୍ଷୀ ବାନ୍ଧସୁଁ।
ପରିବେଶ ପର୍ଯ୍ୟଟନ ପାଇଁ ଏଠାରେ ସରଫଗଡ଼ଠାରେ ରହିଛି 8ଟି ସୁଦୃଶ୍ୟ କଟେଜ୍। ଜୀବନର ବ୍ୟସ୍ତତା ମଧ୍ୟରୁ ମୁକ୍ତ ହୋଇ କିଛି କ୍ଷଣ ପ୍ରକୃତି କୋଳରେ ଶାନ୍ତିରେ ଅତିବାହିତ କରିବାକୁ ଚାହୁଁଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଏକ ଉତ୍ତମ ସ୍ଥାନ।
ଆମର ଗୋଟେ ଇକୋ ଟୁରିଜମ ସାଇଟ୍ ବି ଗୋଟେ ଅଛି, ସେଇଟା ଆମର ସରଫଗଡ଼ ଡ୍ୟାମ୍ ଅଛି। It is a very beautiful and scenic site. ସେଇଠି ଆମେ ବାଦନଝରିଆ BSS ଆମର ଇକୋ ଟୁରିଜମର କାମ ସେଠି କରୁଛନ୍ତି। We are having eight cottages there. ସେଠି ଯେଉଁ ଡ୍ୟାମ୍ ରିଜର୍ଭାୟର ଅଛି, ସେଠି ବୋଟିଂ ବି ହେଉଛି, and on the weekends we are having a very good number of day tourist. And ସେ ଯେଉଁ VSS ସେ କ୍ୟାମ୍ପସ୍କୁ ଭଲ ଭାବରେ ସଫାସୁତୁରା କରିକି ତାଙ୍କର ଯେଉଁ ଲାଇଭଲିହୁଡ଼ ପାଇଁ ଲୋକମାନେ ଆସିକରିକି କାମ କରୁଛନ୍ତି। ଏଜ୍ ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଇଣ୍ଟେରିୟର ପାର୍ଟରେ ଅଛି, ତ ଏତେ ବେଶୀ ଅଗର ସେଠି ଲାଇଭଲିହୁଡ଼ ଆକ୍ଟିଭିଟି ନାହାନ୍ତି, but this our Ecotourism, it is providing the excellent choice for this local people to earn extra income, to make a better life through the livelihood convergence.
ପ୍ରାଣୀମାନ ପାରିବ ଏ ଜୀବଜଗତ।
ଆମେ ବନବାସୀ, ଜଙ୍ଗଲ ଆମକୁ ଦିଏ ଫୁଲ ଫଳ, ଦିଏ ଆହାର।
ଆମେ ବନବାସୀ, ଜଙ୍ଗଲ ଆମକୁ ଦିଏ ଫୁଲ ଫଳ, ଦିଏ ଆହାର।
ଜଙ୍ଗଲ ରହିଲେ ବଞ୍ଚିବୁ ଭଲରେ।
ଜଙ୍ଗଲ ରହିଲେ ବଞ୍ଚିବୁ ଭଲରେ।
ଜଙ୍ଗଲ ବିନା ତ ସବୁ ଅସାର ହୋ।
ଜଙ୍ଗଲ ବିନା ତ ସବୁ ଅସାର।
ଜଙ୍ଗଲ ବିଭାଗ ପକ୍ଷରୁ ନୀତି ଜଙ୍ଗଲରେ କେତେ କାମ ହେଉଛି, ସେ କାମ କରିବା ପାଇଁ କି ଆମକୁ ବରଷଟା ସାରା କାମ ମିଳୁଛି।
ଜଙ୍ଗଲ ବିଭାଗ ପକ୍ଷରୁ ନୀତି ଜଙ୍ଗଲରେ କେତେ କାମ ହେଉଛି, ସେ କାମ କରିବା ପାଇଁ କି ଆମକୁ ବରଷଟା ସାରା କାମ ମିଳୁଛି।
ଘର ପାଖରେ ତ କାମ କରୁ ଆମେ।
ଘର ପାଖରେ ତ କାମ କରୁ ଆମେ।
କାମ ଖୋଜି ଖୋଜି ଯାଉନୁ ଦୂର ହୋ।
କାମ ଖୋଜି ଖୋଜି ଯାଉନୁ ଦୂର।
ମହୁ ଝୁଣା, ଲାଖ, ବାହାଡ଼ା, ହରିଡ଼ା ତୋଳି ଆଣୁଅଛୁ ବଣରୁ ଯାହା, ସେଥିରୁ ଅଧିକ ଲାଭ ପାଇବାକୁ ଜଙ୍ଗଲ ବିଭାଗ ଦେଖାଏ ରାହା।
ମହୁ, ଝୁଣା, ଲାଖ, ବାହାଡ଼ା, ହରିଡ଼ା ତୋଳି ଆଣୁଅଛୁ ବଣରୁ ଯାହା, ସେଥିରୁ ଅଧିକ ଲାଭ ପାଇବାକୁ ଜଙ୍ଗଲ ବିଭାଗ ଦେଖାଏ ରାହା।
ତାଲିମ ନେଇ ତ ଆଜି ଆମେ ରେ।
ତାଲିମ ନେଇ ତ ଆଜି ଆମେ ରେ।
ବଢ଼ାଇଛୁ ଆମ ରୋଜଗାର ହୋ।
ବଢ଼ାଇଛୁ ଆମ ରୋଜଗାର।
ସହରୀ ମଣିଷ ମନ ଖୁସି ପାଇଁ ଜଙ୍ଗଲକୁ ଆମ ବୁଲି ଆସନ୍ତି, ତାଙ୍କ ଭଲ ମନ୍ଦ ବୁଝିବା କାମ ତ ଆମ ପାଇଁ ଆୟ ରାହା ମିଳିଛି।
ସହରୀ ମଣିଷ ମନ ଖୁସି ପାଇଁ ଜଙ୍ଗଲକୁ ଆମ ବୁଲି ଆସନ୍ତି, ତାଙ୍କ ଭଲ ମନ୍ଦ ବୁଝିବା କାମ ତ ଆମ ପାଇଁ ଆୟ ରାହା ମେଲିଛି।
ଅଛି ବୋଲି ଜଙ୍ଗଲ ଆମର।
ଅଛି ବୋଲି ଏଇ ଜଙ୍ଗଲ ଆମର, ଖୁସିରେ ଚଳୁଛି ଘର ସଂସାର ହୋ, ଖୁସିରେ ଚଳୁଛି ଘର ସଂସାର ହୋ, ଖୁସିରେ ଚଳୁଛି ଘର ସଂସାର।
ଦର୍ଶନ।